ମଝି ରାସ୍ତାରେ ମା ବୟସର ମହିଳାଙ୍କୁ ଟଣା ଓଟରା କରିଦେଲା ଯୁବକ। ସୁନସାନ ରାସ୍ତାରେ କେହି କୁଆଡ଼େ ନଥିବା ବେଳେ ଏକା ଜଣେ ବୁଢ଼ୀ ବୟସର ମହିଳା ଫୋନ୍ରେ କଥା ହୋଇ ହୋଇ ଆସୁଥିଲେ। ଆଉ ଏତିକି ବେଳେ ଜଣେ ଯୁବକ ମଝି ରାସ୍ତାରେ ମହିଳାଙ୍କୁ ଏମିତି କିଛି କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଜଣେ ବୁଢ଼ୀ ମହିଳା ଫୋନ୍ରେ କାହା ସହିତ କଥା ହୋଇ ହୋଇ ରାସ୍ତାରେ ଚାଲି ଚାଲି ଆସୁଛନ୍ତି। ଆଉ କିଛି ସମୟ ପରେ ଏ ମହିଳାଙ୍କ ସହିତ ଯାହା କିଛି ଘଟିବାକୁ ଯାଉଛି, ତାହା ଦେଖିଲେ ଆପଣ ମଧ୍ୟ କହିବେ, ସତରେ ଏ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ମହିଳା ଜଣକ ଚାଲି ଚାଲି ଆସୁଥିବା ବେଳେ ଜଣେ ଯୁବକ ନିଜର ସ୍କୁଟର ସାହାଯ୍ୟରେ ଆସି ପହଞ୍ଚି ଯାଇଥିଲା ମହିଳାଙ୍କ ପାଖରେ। ଆଉ ଏପଟେ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବାରୁ ସେ ଯୁବକ ଜଣକୁ ଠିକ୍ ସେ ଚିହ୍ନି ମଧ୍ୟ ହେଉନଥିଲା, ଯାହାଫଳରେ ଯୁବକ ଜଣକ ରାସ୍ତା ଜାଣିନଥିବାର ବାହାନା ଦେଖାଇ ମହିଳାଙ୍କୁ କୌଣସି ଏକ ଠିକଣା ବିଷୟରେ ପଚାରିଥିଲା। ଆଉ ବୃଦ୍ଧା ମହିଳା ଜଣକ ମଧ୍ୟ ସେହି ଯୁବକର ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ତାହା ଜାଣିନପାରି ସେଇଠି ଠିଆ ହୋଇ ତାକୁ ରାସ୍ତା ଦେଖାଉଥିଲେ। ଆଉ ଯୁବକ ଜଣକ ମହିଳାକୁ ରାସ୍ତା ପଚାରି ପଚାରି ରାସ୍ତାର ଚାରିପଟକୁ ଦେଖି ଦେଖି କେହି କିଏ ଆସୁଛି କି ନାହିଁ ତାହା ଦେଖୁଥିଲା। ଆଉ ସେତେବେଳେ ମଧ୍ୟ ସେହି ରାସ୍ତା ଦେଇ ଆଉ କୌଣସି କିଏ ଯିବା ଆସିବା କରୁନଥିଲେ। ଆଉ ତାର ସୁଯୋଗ ନେଇ ଯୁବକ ଏହି ନିରୀହ ମହିଳାଙ୍କ ସାମ୍ନାରେ ନିଜର ଅସଲ ଚେହେରା ଦେଖାଇ ଦେଇଥିଲା। ଆଉ କେହି କୁଆଡ଼େ ନଥିବା ଦେଖି ମହିଳାଙ୍କୁ ସେମିତି ଠିକଣା ପଚାରି ପଚାରି ମହିଳା ଜଣକ ବେକରେ ଲଗାଇଥିବା ଗୋଟିଏ ସୁନାହାରକୁ ଟାଣି ନେଇ ସେଠାରୁ ଚାଲି ଯାଇଥିଲା। ଏପଟେ ମହିଳା ଜଣକ ଯୁବକକୁ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାକୁ ଅଟକାଇ ପାରିନଥିଲେ। ଆଉ ଦୌଡ଼ି ଦୌଡ଼ି ତାକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକକୁ ଧରିପାରିନଥିଲେ ମହିଳା, ଯାହାଫଳରେ ମହିଳାଙ୍କ ସୁନା ଚେନ୍କୁ ସେହି ଚୋର ଚୋରି କରି ନେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏପଟେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି, ସତରେ ଏ ଦୁନିଆରେ ଏମିତି ବି କୁଆଡ଼େ ଲୋକ ଅଛନ୍ତି, ଯେଉଁମାନେ ନିଜ ମା ବୟସର ମହିଳାଙ୍କୁ ମଧ୍ୟ ମଝି ରାସ୍ତାରେ ଏକା ପାଇଲେ ତାକୁ ଛାଡ଼ୁନାହାନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।